ଦର୍ଶକ ବନ୍ଧୁ, ଆମେ ସମସ୍ତେ ତାଙ୍କ ସହ ମିଶିଥାଉ, ତାଙ୍କ ସହ ରହୁ, ତାଙ୍କୁ ଅଧିକ ଭଲ ପାଉଥାଉ, ଯିଏ ଆମ ଫିଲିଙ୍ଗସର ମୂଲ୍ୟ ବୁଝେନି। ତାଙ୍କୁ ଯେତେ ବି ଭଲ ପାଇଲେ ସେ କିନ୍ତୁ ଆମ ଭଲ ପାଇବା ବୁଝନ୍ତିନି। ତାଙ୍କ ମନ ହେଲେ କଥା ହେବେ, ମନ ନଥିଲେ ଝଗଡ଼ା କରିବେ, ନହେଲେ ଆପଣଙ୍କୁ ଏଭଏଡ଼୍ କରିବେ। ତାଙ୍କୁ ଲାଗିବ ଆମେ ଯେମିତି ତାଙ୍କ ପାଇଁ କିଛି ବି ନୁହେଁ, ଆମର କିଛି ବି କଥା ତାଙ୍କୁ ଭଲ ଲାଗିବନି, ଆମେ ଯେଉଁଟା କହିବା ସେଇଟା ତାଙ୍କୁ ଖରାପ ଲାଗିବ। ଆମେ ତାଙ୍କ ପାଇଁ ସବୁ କରିବା, ସବୁ କିଛି ତାଙ୍କ କଥା ମାନିବା, ହେଲେ ସିଏ ଆମକୁ ଇଗ୍ନୋର କରିବେ। ସିଏ ଭୁଲ କରିଲେ ବି ଆମେ ତାଙ୍କୁ କ୍ଷମା କରି ଭଲ ପାଇବା, ଆଉ ଯଦି ତାଙ୍କ ଭୁଲ ଧରିବା ତେବେ ସେ ସମ୍ପର୍କ ଭାଙ୍ଗିଦେବେ ବୋଲି ଧମକ ଦେବେ, ବ୍ରେକଅପ୍ କରିଦେବେ। ଆପଣ ଜାଣି ଜାଣି ତାକୁ ସେତିକି ଭଲ ପାଇଲେ ଯାହା ପାଇଁ ସେ ଯୋଗ୍ୟ ନୁହେଁ। ତେବେ ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ମାତ୍ର 21 ଦିନ ଏଇ କାମ କରନ୍ତୁ। ଆପଣଙ୍କ ପ୍ରେମ ଆପଣଙ୍କୁ ପାଇବାକୁ ପାଗଳ ହେଇଯିବେ। ଯିଏ ଆପଣଙ୍କୁ ଇଗ୍ନୋର କରିବ ସିଏ କଲବଲ ହେଇଯିବ ଆପଣଙ୍କ ସହ କଥା ହେବାକୁ। ପ୍ରଥମ କାମ, ରିଟର୍ଣ୍ଣ ବିହେଭିଅର କରନ୍ତୁ। ସେ ଯେମିତି ଆପଣଙ୍କ ସହ କରିଛନ୍ତି, ଆପଣ ଠିକ୍ ସେମିତି କରନ୍ତୁ। ଆପଣଙ୍କ ପସନ୍ଦର ମଣିଷ ଯେବେ ଆପଣଙ୍କୁ ଇଗ୍ନୋର କରନ୍ତି, ତେବେ ଆପଣଙ୍କୁ ବହୁତ ବାଧେ। ଠିକ୍ ତାଙ୍କ ସହ ସେଇଆ କରନ୍ତୁ। ଆପଣଙ୍କୁ ଇଗ୍ନୋର କରୁଥିବା ମଣିଷକୁ ଆପଣ ବି ଇଗ୍ନୋର କରନ୍ତୁ। ଦେଖିବେ ସିଏ ଏମିତି ବ୍ୟବହାର କରିବେ ଯେମିତି ଲାଗିବ ତାଙ୍କ ସହ ଆପଣ ଅନ୍ୟାୟ କରିଛନ୍ତି। ଆପଣ ଦୃଢ଼ ହୁଅନ୍ତୁ। ସେ ଯାହା ହେଇଯାଉ ପଛେ ତାଙ୍କୁ ଚାଲାକି ସହ ଇଗ୍ନୋର କରନ୍ତୁ। ଆଉ ଯେବେ ସେ କହିବେ କାହିଁକି ଏମିତି ଇଗ୍ନୋର କରୁଛ, ତେବେ ଧୀରେ ସେ ତାଙ୍କୁ ସରି କହିଦେବ। ହେଲେ କେବେ ତାଙ୍କୁ ଜାଣିବାକୁ ଦିଅନ୍ତୁନି ଯେ ତାଙ୍କ ହୃଦୟରୁ ସରି କହୁଛନ୍ତି। ମଝିରେ ମଝିରେ ତାଙ୍କ କଥା ମାନିନେବେ, ପୁଣି ଥରେ ତାଙ୍କୁ ଇଗ୍ନୋର କରିବେ। ଏପରି 7 ଦିନ କରନ୍ତୁ, ସେ ନିଜ ଭୁଲ ବୁଝିପାରିବେ, ହେଲେ କିଛି କହିପାରୁନଥିବେ। ତାଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ଚେଷ୍ଟା କର। ତାଙ୍କୁ ଜଣାଅ ତାଙ୍କ ବିନା ଆପଣ କେବେ ବି ରହିପାରିବେ ନାହିଁ। ଏହାପରେ ପୁଣି ଥରେ ତାଙ୍କୁ ଇଗ୍ନୋର କରନ୍ତୁ। ଏହାପରେ ସେ ନିଶ୍ଚୟ ପଚାରିବେ, ମୋତେ କାହିଁକି ଇଗ୍ନୋର କରୁଛ, ତୁମେ ବହୁତ ବଦଳି ଗଲଣି। ଆଉ ସେତେବେଳେ ଉତ୍ତର ଦିଅନ୍ତୁ, ମୁଁ ବଦଳିନି, ବାସ୍ ବିଜି ହେଇଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।